କନ୍ଧମାଳ ଲୋକସଭାରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ମିଳିବା ପରେ କନ୍ଧମାଳ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କନ୍ଧମାଳର ବିକାଶ ନେଇ ଡକ୍ଟର ସାମନ୍ତଙ୍କ ସହ ଜନସାଧାରଣଙ୍କ ଜନସମର୍ଥନ ରହିବ ବୋଲି ସେମାନେ କହିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ର।
ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ସାଂସଦ ପ୍ରାର୍ଥୀ ଭାବେ ନାମ ଘୋଷଣା ପରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆମ ସହ କିଛି ବିଜୁ ଜନତା ଦଳର କର୍ମୀ ଏବଂ ତା ସହିତ ଜନସାଧାରଣ ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା କି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟିକଟ ମିଳିଲା ପରେ ସେମାନେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ଅଚ୍ୟୁତ ସାମନ୍ତଙ୍କୁ ଟିକଟ ମିଳିଲା ନେଇ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ତାଙ୍କୁ କନ୍ଧମାଳ ଜିଲ୍ଲାର ସାଂସଦ ପ୍ରାର୍ଥୀ ରୂପେ ବିବେଚିତ କରି ବହୁତ ବହୁତ ଗୋଟିଏ ଭଲ କାମ କରିଛନ୍ତି। ସେଥିପାଇଁ କନ୍ଧମାଳବାସୀ ପୁରା ବହୁତ ଖୁସି ଅଛନ୍ତି। ଆଉ ସେ ଆମର ଆଶା ଓ ବିଶ୍ୱାସ ଅଛି, ସେ ନିଶ୍ଚୟ ଏଇ ନିର୍ବାଚନରେ ଜିତିବେ ଆଉ ଆମର ବିଜୁ ଜନତା ଦଳର ନାଁ ରଖିବେ।
କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ଆମେ ବହୁତ ଖୁସି, ଏ ଅଞ୍ଚଳବାସୀ ଖୁସି। ଆଗାମୀ ଦିନରେ ଆମ ବିଜୁ ଜନତା ଦଳକୁ ଜିତେଇ ପାର୍ଲାମେଣ୍ଟକୁ ପଠାଇବୁ।
କ'ଣ କହିବେ?
ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ସେ ଠିକ୍ ଗୋଟେ ଯୋଗ୍ୟ ବ୍ୟକ୍ତିଙ୍କୁ କନ୍ଧମାଳ ସାଂସଦ ପ୍ରାର୍ଥୀ ଦେଇଛନ୍ତି, ଡକ୍ଟର ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ। ଏହାଦ୍ୱାରା ଅଞ୍ଚଳର ଅଧୁରା କାମ ବା ଅଧୁରା ଯେଉଁ ବିକାଶ ହେଇପାରିନାହିଁ, ସେସବୁ ବିକାଶ ହେଇପାରିବ। ସେଇ ସାମନ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି।
କ'ଣ କହିବେ?
ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆଜି ଯେଉଁ କନ୍ଧମାଳ ଜିଲ୍ଲାର ସାଂସଦ ରୂପେ ଟିକଟ ମିଳିଛି, ସେଥିପାଇଁ ଆମେ କନ୍ଧମାଳବାସୀ ବହୁତ ଗର୍ବିତ। ସେ ଆମ ରାଜ୍ୟର ଜଣେ ପ୍ରଭାରୀ ଅଛନ୍ତି। ବର୍ତ୍ତମାନ ବି ପ୍ରଭାରୀ ଥିବା ସତ୍ତ୍ୱେ ତାଙ୍କୁ ଗୋଟିଏ ଜିଲ୍ଲା ମିଳିଛି, ଯେଉଁ ଜିଲ୍ଲାକୁ ସେ ଆଜି ସେବା କରିବାର ମନୋବୃତ୍ତି ଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଉଚିତ ଟିକଟ ବି ଦେଇଛନ୍ତି। ଆମେ କନ୍ଧମାଳବାସୀ ବହୁତ ଉପକୃତ ଅଛୁ।
ଜନସାଧାରଣ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଯେଉଁ କନ୍ଧମାଳ କ୍ଷେତ୍ରରେ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଟିକଟ ଯେଉଁ ମିଳିଛି, କ'ଣ କହିବେ? ଆଗକୁ ଯେଉଁ ବିକାଶ ନେଇ କେତେ ଆଶାବାଦୀ ଅଛନ୍ତି?
ଆମେ ତ ପ୍ରଥମେ ନବୀନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିବୁ, ଯେହେତୁ ମାନେ ଆମେ ଯେଉଁ ପ୍ରକାର ପ୍ରାର୍ଥୀ ଚାହୁଁଥିଲୁ, ସେଇ ପ୍ରକାର ପ୍ରାର୍ଥୀ ଗୋଟେ ମାନେ ଆମେ ପାଇଛୁ।
ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ସେ ଉପଯୁକ୍ତ ଲୋକଙ୍କୁ କନ୍ଧମାଳର ସାଂସଦ ପାଇଁ ନିର୍ବାଚନ ପାଇଁ ସେ ଯେଉଁ ନାମ ଘୋଷଣା କରୁଛନ୍ତି, ଆମେ ବହୁତ ଖୁସି। ଆଉ ତାଙ୍କର ସମାଜସେବା ପାଇଁ ଯେଉଁ ନାଁ ରହିଛି ଓଡ଼ିଶା ଲେଭେଲରେ, ଆଉ ସେ ନିଶ୍ଚିତ ଆମର ଏ କନ୍ଧମାଳର କନ୍ଧ ଭାଇମାନଙ୍କ ପାଇଁ ସେ ନିଶ୍ଚିତ ଭଲ କାମ କରେ। ତା ସହିତ ଆମର କନ୍ଧମାଳବାସୀ ସମସ୍ତଙ୍କ ପାଇଁ ଉପକାର କରିବ କହି ମୋର କାମନା କରୁଛି।
ତ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କି ପ୍ରଥମେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କନ୍ଧମାଳ ସାଂସଦୀୟ କ୍ଷେତ୍ରରେ ଯେଉଁ ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ଯେଉଁ ମନୋନୀତ କରିଛନ୍ତି, ସେଥିଲାଗି ପ୍ରଥମେ ଜନସାଧାରଣ ବିପୁଳ ସ୍ୱାଗତ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ତା ସହିତ ଆଶା ବାନ୍ଧିଛନ୍ତି କି ଆଗାମୀ ଦିନରେ କନ୍ଧମାଳର ଯେଉଁ ଅଧୁରା ସ୍ୱପ୍ନ, ଅଧୁରା ବିକାଶ ରହିଛି, ନିଶ୍ଚିତ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ ହିଁ କରିପାରିବେ। ସେ ନେଇ ଜନସାଧାରଣ ଚାହୁଁଛନ୍ତି କି ଆଗାମୀ ଦିନରେ କେମିତି ନିର୍ବାଚନ ଜିତିବେ ଏବଂ ଜନସମର୍ଥନ ରହିବ ଏବଂ ବିପୁଳ ବ୍ୟବଧାନରେ ମଧ୍ୟ ଜିତିବେ, ତାହା ଆଶା ବାନ୍ଧିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।